ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଏ ବିଷୟରେ କଥା ହେବା, ଯାହାକି ୟୁଟ୍ୟୁବରେ କଥା ହେଇ ଆମେ ଯାହାକି ମୋ ମଝିରେ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି ମନିଟାଇଜେସନକୁ ନେଇକି, ଯାହାକି ସେଇଟା ନୋଟିସ୍ ଆସୁଥିଲା, ସେ ବିଷୟରେ ଆମେ କଥା ହେବା। ଆଉ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ସେମାନେ ମାନେ ଡରନ୍ତୁନି। ଆଉ ଯେଉଁମାନେ ଜାଣିନ ଜମାରୁ, ସେମାନେ ବି ଡରନ୍ତୁନି। ଆକ୍ଚୁଆଲି ନୋଟିସ୍ ଆସିଛି ମାନେ ସେଇଟା ଗୋଟେ ଅପଡେଟ୍, ମାନେ ୟୁଟ୍ୟୁବର ଅପଡେଟ୍ଟା ଏଇଟା, ବୁଝିଲେ ସାଙ୍ଗମାନେ, ନୂଆ ଅପଡେଟ୍ଟା। ସୋ ମୁଁ ମଧ୍ୟ ଜମାରୁ ଜାଣିନଥିଲି। ମୁଁ ଯେତେବେଳେ ସେ ନୋଟିସ୍ ଆସିଲା, ଯାହାକି ମନିଟାଇଜେସନରେ ଡଲର ଲେଖା ହେଇଥିବ ନା ଗ୍ରୀନ୍ କଲର୍, ସେ ଗ୍ରୀନ୍ କଲର୍ଟା ହଟିଯାଇଛି ଆଉ ସେଠି କେବଳ ନୋଟିସ୍ ଆସୁଛି। ମୁଁ ସେ ନୋଟିସ୍ ଯେତେବେଳେ ଆସିଲା ସାଙ୍ଗମାନେ, ମୁଁ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ମୋ ୟୁଟ୍ୟୁବ ରେ କ'ଣ ଭାଇଲେସନ୍, କ'ଣ କପିରାଇଟ୍ ଫପିରାଇଟ୍ କ'ଣ ଆସିଲା ନା କ'ଣ ବୋଲିକି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଯାଇଥିଲି, ବହୁତ ଟେନସନ୍ରେ ଥିଲି। ଆଉ ମୁଁ ୟୁଟ୍ୟୁବକୁ ମେଲ୍ ମଧ୍ୟ କରିଥିଲି। ତ ମେଲ୍ ଦ୍ୱାରା ହିଁ ମୁଁ ବୁଝିପାରିଲି ଯାହାକି ସେଇଟା ୟୁଟ୍ୟୁବର ଗୋଟେ ଅପଡ଼େଟ୍ଟା। ସୋ ଆପଣମାନେ ଯେତେ ନୂଆ କ୍ରିଏଟର୍ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସୋ ନୋ ଟେନସନ୍ରେ ଆପଣମାନେ ଭିଡ଼ିଓ ବନାନ୍ତୁ, ପୋଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଏ ନୋଟିସ୍ରେ ମାନେ ଗୋଟେ ଭଲ ଅପଡ଼େଟ୍ଟା ଏଇଟା କ'ଣ ପାଇଁ ରଖାହେଇଛି, I think ମୁଁ ଏତିକି ତ ବୁଝିପାରିଲି ସାଙ୍ଗମାନେ, ଯାହାକି ସେ ନୋଟିସ୍ରେ ଯଦି ଆପଣମାନେ ଭିଡ଼ିଓ ଯେତେବେଳେ ପୋଷ୍ଟ କରୁଛ, ନୋ ନୋଟିସ୍ ବୋଲି ଲେଖା ହେଇଥିବ, ମାନେ ଭିଡ଼ିଓଟା ପୁରା ସେଫ୍ ଅଛି। ଆଉ ଯଦି ତୁମ ଭିଡ଼ିଓରେ ଯଦି କୌଣସି ଯଦି କପିରାଇଟ୍ ଫପିରାଇଟ୍ କ'ଣ ଯଦି ଥିବ, ତାହେଲେ ସେ ନୋଟିସ୍ ଦେହରେ ହିଁ ଲେଖା ହେଇଯିବ। ସେଥିରେ ଆପଣ ଜାଣିପାରିବେ ଯେ ଭିଡ଼ିଓରେ କୌଣସି ପ୍ରୋବ୍ଲେମ୍ ଅଛି କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ଆପଣମାନେ ଜାଣିପାରିବେ। ତେଣୁ କରିକି ଏଇ ନୋଟିସ୍ ଯାହା ମଧ୍ୟ ଅପଡ଼େଟ୍ ଆସିଛି, ଭଲ ଅପଡ଼େଟ୍ଟା। ଆପଣମାନେ ଜମାରୁ ଡର ନାହାନ୍ତି, ସରି, ଭୟ କରନ ଏବଂ ଭିଡ଼ିଓ ଆରମ୍ଭ କରି ଚାଲ। ସୋ ମୁଁ ଛୋଟିଆ ହିଁ ଭିଡ଼ିଓ ଯାହାକି ପୋଷ୍ଟ କରିବି ବୋଲି ଭାବିଛି, ଆଉ ଛୋଟିଆ ହିଁ ରହିବ, ବେଶୀ ଲଙ୍ଗ୍ ମଧ୍ୟ ରହିବନି, କାହିଁକିନା ଆଜି ହେଉଛି ସଣ୍ଡେ ଆଉ ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି ସାଙ୍ଗମାନେ। ଭାବିଲି ସେ ନୋଟିସ୍ ମନିଟାଇଜେସନ୍, ସେଇ ନୋଟିସ୍ଟା ଯାହା ଅପଡ଼େଟ୍ ଆସିଛି, ତା ବିଷୟରେ ମୁଁ ଆଲୋଚନା କରିଦେବି ବୋଲି ଭାବିଲି। ଆଉ ବ୍ଲଗ୍ଟା ମୁଁ କାଲି ପୋଷ୍ଟ କରିବି, ଯାହାକି ମୁଁ ଇଭିନିଂରେ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସେସବୁ ପୋଷ୍ଟ କରିବି। ଯେମିତି ବି ମୋତେ ୟୁଟ୍ୟୁବରେ ପୋଷ୍ଟ କରିବାର ଅଛି 2ଟାରେ, ତେଣୁ କରିକି ଭିଡ଼ିଓଟା ବନାଉଛି। ଆଉ ଏଇଟା ଗୋଟେ ମାନେ ସମସ୍ତେ ଜାଣିବା ଦରକାର। ନୋଟିସ୍କୁ ନେଇକି ବହୁତ କ୍ରିଏଟର୍ ମାନେ ଟିକେ ଟେନସନ୍ ଥିଲେ ୟାର। ମୁଁ ତ ନିଜ ଟେନସନ୍ ଥିଲି, ମୁଁ ଜାଣିନଥିଲି। ଯେଉଁମାନେ ଜାଣିଛନ୍ତି, ସେମାନଙ୍କର କିଛି ଯାଏ ଆସେନି। ଯେଉଁମାନେ ଜାଣିନାହାନ୍ତି, ସେମାନେ ତ ନିଶ୍ଚୟ ଭାବରେ ସେମାନେ ଟେନସନ୍ କରିବେ ଆଗେ ନା। ତେଣୁ କରିକି ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ, ଭୁଲିବେନି। ଠିକ୍ ଅଛି, ତ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।